ତାଙ୍କର ମହାସଚିବ ବିକ୍ରମ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏହି ମଞ୍ଚରେ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି। ସମ୍ବଲପୁର ଭଉଣୀମାନଙ୍କୁ ତାଙ୍କୁ ସ୍ୱାଗତ କରିବି। ଏବଂ ଆଜିର ଅନ୍ୟାନ୍ୟ ଯେଉଁ ସଭ୍ୟ ଆମର ପଶ୍ଚିମ ଓଡ଼ିଶାର ଯେଉଁ କିଛି ଭାଇ ଭଉଣୀ ଆମର ଏଇ କମିଟିକୁ ଯେଉଁ ଦାବି ରଖିଥିଲା, ପଶ୍ଚିମ ଓଡ଼ିଶା ମିଳିତ ସଂଘର 6 ଜଣ ରହିବେ, ପଶ୍ଚିମ ଓଡ଼ିଶାର ଫୋରମ ମଧ୍ୟ 6 ଜଣ ରହିବେ, ସେଇ ଅନୁସାରେ ଆଗେଇ ଚାଲିବ ସେଇ ମହାସଂଗ୍ରାମର ପରବର୍ତ୍ତୀ କାର୍ଯ୍ୟକ୍ରମ। ତେଣୁ ସେଥିକୁ ଉନ୍ନୀତ ହୋଇଛନ୍ତି ଆମର ରାମଲାଲ ପଟେଲ ଫ୍ରମ୍ ସୁନ୍ଦରଗଡ଼। ତାଙ୍କ ଜିଲ୍ଲାକୁ ଦେଇଛନ୍ତି ରାମଲାଲ ପଟେଲଙ୍କୁ ଏହାର ଦାବି ଉପସ୍ଥାପନା କରିବା ପାଇଁ, ଆଗାମୀ ଦିନରେ ନେତୃତ୍ୱ ନେବା ପାଇଁ ସେ ମଧ୍ୟ ଜଣେ ସୈନିକ ଭାବରେ ଏଠି କାର୍ଯ୍ୟ କରିବେ। ଏବଂ ଆଉ ଜଣେ ଅଛନ୍ତି ଆମର ସମ୍ବଲପୁରର ପ୍ରମୋଦ କୁମାର ପ୍ରଧାନ, ସମ୍ବଲପୁର, ସେ ମଧ୍ୟ ଏଇ ଫୋରମରେ ରହିକି ସେ କାମ କରିବେ, ମିଳିତ ମଞ୍ଚରେ ରହିକି। ତାପରେ ବଲାଙ୍ଗୀର ଜିଲ୍ଲାରୁ ସମସ୍ତଙ୍କର ସହଯୋଗରେ ସୀତୋଷ ପାଣିଗ୍ରାହୀ, ସଭାପତି ବଲାଙ୍ଗୀର, ସେ ମଧ୍ୟ ତାଙ୍କୁ ବାଛିଛନ୍ତି। ତାପରେ ବରଗଡ଼ ଜିଲ୍ଲାର ସଭାପତି ଭରଦ୍ୱାଜ ପ୍ରଧାନ ବରଗଡ଼, ସେ ମଧ୍ୟ ଏଇ 6 ଜଣ ସାଙ୍ଗରେ ତାଳ ମିଳାଇ ଆଗକୁ ନେବେ। ଏବଂ ଆଉ ଜଣେ ଅଛନ୍ତି ଆମର ସୁଦୂର, ଯିଏକି ନୂଆପଡ଼ା, ଯିଏକି ଆମର ମାଲକାନଗିରି, ଆମର ରାୟଗଡ଼ା, ନବରଙ୍ଗପୁର, ଅବିଭକ୍ତ କୋରାପୁଟ ଜିଲ୍ଲା ନେତୃତ୍ୱ ନେଉଛନ୍ତି ବଡ଼ ଭାଇ ପ୍ରମୋଦ କୁମାର ପଣ୍ଡା, ସେ ମଧ୍ୟ ଆମ ଟିମ୍ରେ ଅଛନ୍ତି। ଘୋଷଣା କରିଛନ୍ତି ପଶ୍ଚିମ ଓଡ଼ିଶା ଯୁଆଡ଼େ ମୁଁ ମଧ୍ୟ ସିଆଡ଼େ, ମୋର ଟିମ୍ ସିଆଡ଼େ, ଆମେ ସମସ୍ତେ ସିଆଡ଼େ, ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଶେଷରେ ସମସ୍ତେ ଆଉ ଜଣକୁ ବାଛିଛନ୍ତି ସୁରେଶ ଚନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ସୁରେଶ ଚନ୍ଦ୍ର ପ୍ରଧାନ।
କିଏ ସିଏ? କିଏ କିଏ?
ଧନ୍ୟବାଦ, ବହୁତ ଧନ୍ୟବାଦ ସାର୍। ଜୟ ମା ସମଲେଇ। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ଆଉ ଆମର ଗୋଟେ ଖୁସିର କଥା, ସେ ଯେଉଁ ମଞ୍ଚ ଚଲିବ, ଯେଉଁ ଆମର ଲଢ଼େଇ ହେବ, ଆଉ ଅର୍ଥ ବି ଦରକାର। ଆଉ ଧନ୍ୟବାଦ ଦେବି ମିଳିତ ମଞ୍ଚର ସେଇ ଭାଇମାନଙ୍କୁ, ଆମର ବଡ଼ ଭାଇମାନଙ୍କୁ, ଯେ ସେଇ ମିଳିତ ମଞ୍ଚର ଯେଉଁ ଆର୍ଥିକ ପରିସ୍ଥିତିରେ ଯାହା ବି ଘଟିବ, ଯାହା ବି ହିସାବ ହେବ, ପଶ୍ଚିମ ଓଡ଼ିଶା ଫୋରମରେ ମଧ୍ୟ କ୍ୟାସିୟର ରହିବେ ଅଶୋକ କୁମାର ସାହୁ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ କମ୍ ଅଛି, ଅନୁରୋଧ କରିବି ମୁଁ ବିକ୍ରମ ରଥଙ୍କୁ, ସେ ଆଜିର ଯାହା ନିଷ୍ପତ୍ତି ହେଲା ସେ ବିଷୟରେ ଟିକେ ଧାରଣା ଦେବେ। ବିକ୍ରମ ରଥ ମହୋଦୟ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଆଜିର ନିଷ୍ପତ୍ତି ଚୁମ୍ବକରେ ଖୁବ୍ ସଂକ୍ଷିପ୍ତରେ ମୁଁ ଆପଣମାନଙ୍କୁ ଜଣାଉଛି, ଯାହା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସହ ପଶ୍ଚିମ ଓଡ଼ିଶାର ଯେଉଁ ଫୋରମ୍ ଥିଲା, ତାର ସକାଳ ବେଳାର ଆପଣମାନେ ଦାବି ଶୁଣିଥିଲେ। ସେ ଦାବି ଅନୁଯାୟୀ କି ଆମେ ଅନେକ ନିଷ୍କର୍ଷ ପରେ ଏଇଥିରେ ପହଞ୍ଚୁ। ମୋଟ ପଶ୍ଚିମ ଓଡ଼ିଶାରୁ ଆମେ 16 ଜଣ, ସେ ଯେଉଁ 15ଟି ଜିଲ୍ଲା କଥା କହିଛନ୍ତି, 16 ଜଣଙ୍କୁ ଆମେ ନେଉଛୁ ସେ କମିଟିରେ। ତା ଭିତରୁ ଜଣେ କ୍ୟାସିୟର ଆଉ ରେଷ୍ଟ ରହିବେ ଆମର steering committee member and delegation members 6 ଜଣ। 16 ଠିକ ହେଲା ତ? ସେ ନାଁ ଜଣ ପଢ଼ିବି?
ପଢିଦିଅ, ପଢିଦିଅ।
ଆଜ୍ଞା, କହିଦିଅନ୍ତୁ। ଆପଣ।
ଟିକେ ବ୍ୟତିକ୍ରମ ଟିକେ ସାମାନ୍ୟ କରିବା ବନ୍ଧୁଗଣ, ସମସ୍ତଙ୍କର ହିତ ପାଇଁ। ଯେ ଆମର ସୋସିଆଲ ମିଡ଼ିଆରେ ଭାଇମାନଙ୍କୁ ଏକତ୍ରିତ କରିବା ପାଇଁ 2 ମାସ ଧରି କାମ କରୁଥିବା ଜଣେ ଭାଇ, ସେ ମଧ୍ୟ ଆମ ସାଙ୍ଗରେ ଥିଲେ, ଅଛନ୍ତି, ରହିଛନ୍ତି। ତାଙ୍କର ପ୍ରୟାସ ବାସ୍ତବରେ ଆପଣମାନେ ସ୍ୱୀକାର ବି କରିବେ। ମୁଁ ଅନୁରୋଧ କରିବି ସୁନୀଲ ପ୍ରଧାନ ମହୋଦୟଙ୍କୁ, ସେ ମଞ୍ଚକୁ ଆସି ତାଙ୍କୁ ଆମେ ସମ୍ମାନ କରିବୁ। ପଶ୍ଚିମ ଓଡ଼ିଶା ସୁନୀଲ ପ୍ରଧାନ ମହୋଦୟ। ଅନୁରୋଧ କରିବି ମୁଁ ଅଶୋକ ସାର୍ଙ୍କୁ, ଦେବ ସାର୍ଙ୍କୁ ସେ ସମ୍ମାନିତ କରିବେ।
ଭାଇ କହୁଥିଲେ ଆଉ ଥରେ କହିବା, ଟିକେ ସମସ୍ତଙ୍କ ଧ୍ୟାନ ପାଇକି।
ଆମର କାର୍ଯ୍ୟକ୍ରମ ଏଇ ମର୍ମରେ ଆରମ୍ଭ ହବ। ଆନ୍ଦୋଳନ ହବ, ଅଲବତ ହବ, ତୀବ୍ରତର ହବ, ଭୟଙ୍କର ହବ। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆଜି ମା ସମଲେଇ ପାଖରେ ଯେଉଁ ଶପଥ ଆପଣ ସକାଳେ ନେଇଛନ୍ତି, ତାକୁ ମଧ୍ୟ ଷ୍ଟିୟରିଂ କମିଟି ଗ୍ରହଣ କରିଛି। ସେହି ମର୍ମରେ ଏହି ତୀବ୍ରତର ଆନ୍ଦୋଳନକୁ ପ୍ରକ୍ରିୟାକରଣ କରିବା ପାଇଁ ଆମେ ପଶ୍ଚିମ ଓଡ଼ିଶାର ଯେଉଁ କ୍ରିୟାନୁଷ୍ଠାନ କମିଟି ବା ଫୋରମରୁ ଆମେ ମୋଟ 16 ଜଣ ସଭ୍ୟଙ୍କୁ ନେଇଛୁ, ଯାହା ଭିତରୁ ଜଣେ କ୍ୟାସିୟର ରହିବେ, ଛଅ ଜଣଙ୍କୁ ଆମେ ଷ୍ଟିୟରିଂ ଡେଲିଗେସନ ସହିତ ରଖିଛୁ। ଆହୁରି ଅବଶିଷ୍ଟ ଲୋକ ଆମର ଯେଉଁ ଷ୍ଟିୟରିଂ କମିଟି ଏଣ୍ଟାୟାର 45 ଜଣ କମିଟିରେ ଆମେ 16 ଜଣଙ୍କୁ ମୋଟ ଏଠୁ ସାମିଲ କରିଛି, ଇନକ୍ଲୁଡ଼ିଂ ୱାନ୍ କ୍ୟାସିୟର। ଓକେ, ଆଉ ଆନ୍ଦୋଳନର ନିର୍ଦ୍ଦିଷ୍ଟ ତାରିଖ, ବ୍ଲକ ତାରିଖ ସେଇ ଯାହା ଭୁବନେଶ୍ୱରରେ କରାଯାଇଥିଲା ତାହା ସ୍ଥିର ରହିଛି। ଅର୍ଥାତ୍ 19 ତାରିଖ, ଏଇ ଚଳିତ ଶନିବାର, 19/11/2022 ଶନିବାର ବ୍ଲକ ମାନଙ୍କରେ ମେମୋରାଣ୍ଡମ୍ ଦିଆଯିବ। 314 ବ୍ଲକରେ ମେମୋରାଣ୍ଡମ୍ ଦେବାକୁ ସର୍ବସମ୍ମତି ନିଷ୍ପତ୍ତି ହେଇଛି। ଯେଉଁ ଯେଉଁ ବ୍ଲକ, ଯେଉଁ ଯେଉଁ ଜିଲ୍ଲାରେ ରାଲି କରାଯାଇଛି, ସେମାନେ କେବଳ ମେମୋରାଣ୍ଡମଟିକୁ ତାଙ୍କ ସ୍ତରରେ ପହଞ୍ଚେଇବେ। ଯେଉଁ ଯେଉଁ ବ୍ଲକରେ ରାଲି ବା ଆନ୍ଦୋଳନ କରାଯାଇ ନାହିଁ, ସେମାନେ ରାଲି ଆନ୍ଦୋଳନ ମାଧ୍ୟମରେ ମେମୋରାଣ୍ଡମ୍ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାକୁ ବିଓଙ୍କ ମାଧ୍ୟମରେ ନିଷ୍ପତ୍ତି ଗ୍ରହଣ କରାଗଲା। ଦ୍ୱିତୀୟ କଥା, ଆମର ଜିଲ୍ଲାସ୍ତରୀୟ ରାଲି ସମୟ ଅଭାବରୁ ବାଦ ଦିଆଯାଇଛି। 27 ତାରିଖ ଯାହା ପୂର୍ବ ନିର୍ଦ୍ଧାରିତ ହେଇଛି ରାଜ୍ୟରେ, 27 ତାରିଖ ଅର୍ଥାତ୍ 27/11/2022 ରବିବାର ଠାରୁ ଆମର ରାଜ୍ୟସ୍ତରୀୟ ଆନ୍ଦୋଳନ ଜାରି ରହିବ ଦାବି ପୂରଣ ପର୍ଯ୍ୟନ୍ତ। ସେଥିରେ ବିକଳ୍ପ ଆଉ ନାହିଁ। ଆନ୍ଦୋଳନ କେଉଁ ସ୍ଥିତିରେ ଆମେ ସମଝୌତାକୁ ଯିବା ବା ଷ୍ଟିୟରିଂ କମିଟିକି ଯିବା, ଯାହା ଏ କମିଟିର ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀଙ୍କର ଲିଖିତ ନହେଲେ ଆମର କଥିତ ପ୍ରତିଶ୍ରୁତି ହେଲେ ଚଳିବ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବାଦ ଯଦି ଚିଫ୍ ସେକ୍ରେଟାରୀ ବା 5T secretary ହୁଅନ୍ତି, ତାଙ୍କର ଲିଖିତ ପ୍ରତିଶ୍ରୁତି ନହେଲେ ଏ ଆନ୍ଦୋଳନ ନ ହଟିବ। ସେ କଥାଟା ନିଷ୍ପତ୍ତି ନେବ ଆମର ଯେଉଁ ଷ୍ଟିୟରିଂ କମିଟି। 45 ବାଦ ଆଉ 16 ଜଣଙ୍କୁ ନିଆହେଲା। ତାର ବାଦ ରହିଲା ଯାହା ଭାଇମାନେ ଡିମାଣ୍ଡ କରିଥିଲେ, ମାସ୍ ଲିଭ୍ ଅର୍ ମାସ୍ ସିଏଲ୍, ସେ କଥା ଉପରେ ସର୍ବସମ୍ମତି ହେଇଛି। ଆମେ ରବିବାରରୁ ଆନ୍ଦୋଳନକୁ ଯିବା। ସିଏଲ୍ ପ୍ରଥମେ ଆମର 3 ଦିନ ଆଗକୁ ଚାଲିବ। ସିଏଲ୍ ପରେ 3 ଦିନ ପରେ ଯଦି ଆମେ ଦେଖିବା ଯେ ଆନ୍ଦୋଳନର କିଛି ଫଳ ଆସୁନାହିଁ, ତାହେଲେ ଆମର ସାମୂହିକ ଛୁଟି ତାପରେ ଘୋଷଣା କରାଯିବ। ଅର୍ଥାତ୍ ବୁଝିଲେ ତ? ରବିବାର ଆମେ ଆନ୍ଦୋଳନକୁ ଯିବା, ସୋମ, ମଙ୍ଗଳ, ବୁଧ ଆମର 3 ଦିନ ସିଏଲ୍। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆନ୍ଦୋଳନ ସେ ଭିତରେ ସଫଳ ନହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମାସ୍ ଲିଭ୍କି ତାକୁ କନଭର୍ଟ କରାଯିବ ବା ଯାହା ଷ୍ଟିୟରିଂ କମିଟି ନିଷ୍ପତ୍ତି ନେବ, ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଯିବ। ଭାଇମାନେ ଡିମାଣ୍ଡ କରିଥିଲେ ପରମିଶନ ପ୍ରତି ଡେଲି ଜଣ ଜଣଙ୍କ ନାଁରେ ଆସୁ, ସେ କଥା ନାହିଁ। ପରମିଶନ ଆମର ଏଓପିଟିଏର ସେକ୍ରେଟାରୀ ବଙ୍କିମ ଚନ୍ଦ୍ର ସାଗରଙ୍କ ନାଁରେ ଆମର ଅଣାଯିବ, ଏ କଥା ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ଯାହା ଖର୍ଚ୍ଚ ହବ ତାକୁ ଚାରି ଯାକ ସଂଘ, ଯୋଉ ଆମର ତିନିଟି ସଂଘ ତଥା ଏଇ ଯୋଉ ଫୋରମର ବନ୍ଧୁମାନେ ଯିବେ, ସେମାନେ ସମ ଭାବରେ ବିୟର କରିବେ। ଆଉ ତାର କ୍ରିୟାନ୍ୱୟନ ପାଇଁ ପ୍ରଥମ ପର୍ଯ୍ୟାୟରେ 19 ତାରିଖ ବ୍ଲକ ରାଲି ପରେ 20 ତାରିଖରେ ରାଜ୍ୟରେ ଯୋଉ ଫାଷ୍ଟ ଷ୍ଟିୟରିଂ କମିଟି 20 ତାରିଖ ବୈଠକ ବସିବ, ସେଠି ଆମର ଯୋଉ 45 ପ୍ଲସ୍ ଏଇ 16 ଜଣ ବନ୍ଧୁ ରହିଲେ, ସେମାନେ ପ୍ରାରମ୍ଭିକ କାର୍ଯ୍ୟ ପାଇଁ ନିଜ ନିଜ ହାତରୁ 2-2 ହଜାର ଟଙ୍କା ପ୍ରଥମେ ସେଇଠି ଦାଖଲା କରିବେ, ଏଇ କାର୍ଯ୍ୟଟା ଆଗେଇ ନେବା ପାଇଁ। ଯୋଉ ଯୋଉ ସଂଘରୁ 16 16 16 ରହିଲେ, ସେମାନେ 2-2 ହଜାର ଟଙ୍କା ପ୍ରଥମେ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଜିଲ୍ଲା ବା ବ୍ଲକରୁ ସେଇଟା ଏମାନେ ଆଡଭାନ୍ସ କରିବେ, ତାକୁ ସେ ରିକଭର କରିବେ ଜିଲ୍ଲା ମାଧ୍ୟମରେ। ଆଉ କ'ଣ ରହିଲା? କମିଟିର ମେମ୍ବର ପଢିଦେବି କି ଆପଣଙ୍କର କିଏ ରହିବେ? ସୁରେଶ ଭାଇ ତ ପଢିଥିଲା ଆଉ।
ଷ୍ଟ୍ରାଇକ୍ ଗୁଡ଼ାକ କ'ଣ କ'ଣ ଦାବି?
ଆଁ?
Demand, demand.
Demand, demand.
କେବଳ ଛଅ, ଆପଣଙ୍କର ସାତ ଜଣଙ୍କର ନାଁ ପଢି ଦଉଛି, ଯୋଉ ସାତ ଜଣଙ୍କର ଆଉ ଅବଶ୍ୟ ଏବେ ସେମାନେ ଦେବେ। ସାତ ଜଣରେ ରାମଲାଲ ପଟେଲ ସାର୍ ଫ୍ରମ୍ ସୁନ୍ଦରଗଡ଼, ତାଙ୍କ ପାଇଁ ଟିକେ ତାଳି ଦିଅନ୍ତୁ। ସୁରେଶ ପ୍ରଧାନ ଝାରସୁଗୁଡ଼ା, ସୀତୋଷ ପାଣିଗ୍ରାହୀ ବଲାଙ୍ଗୀର, ଭରଦ୍ୱାଜ ପ୍ରଧାନ ବରଗଡ଼, ପ୍ରମୋଦ ପଣ୍ଡା ରାୟଗଡ଼ା, ପ୍ରମୋଦ ପ୍ରଧାନ ସମ୍ବଲପୁର। ଏମାନଙ୍କୁ ଆମେ ପଶ୍ଚିମ ଓଡ଼ିଶାର ଯୋଉ ଷ୍ଟିୟରିଂ କମିଟିର ଛଅ ଜଣ ନେଇଛେ। ତାର ବାଦ ଅଶୋକ ସାହୁ ଝାରସୁଗୁଡ଼ାକୁ କ୍ୟାସିୟର ହିସାବରେ ନିଆଯାଇଛି। ଅବଶିଷ୍ଟ ସଭ୍ୟଙ୍କର ନାମ ଆଶା ରଖିବୁ ଭାଇମାନେ ଏବେ ଆମେ ଯିବା ପୂର୍ବରୁ ତାକୁ ରିଜଲ୍ୟୁସନ ଉଠେଇକି ଯିବା।
ଡିମାଣ୍ଡ।
ଆଉ କିଛି ଛାଡି ଯାଇଛି କି?
ଡିମାଣ୍ଡ।
ସରି, ଡିମାଣ୍ଡ ଉପରେ ରାଜ୍ୟ ସ୍ତରରେ ଯୋଉ କନସେନସସ୍ ହେଇଥିଲା, abolition of contractual recruitment in elementary education, counting of services from the date of joining as ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ and junior teacher contractual। ଅର୍ଥ ଆମେ ଏଇ ଯୋଉ ସଂଘ ଡିମାଣ୍ଡ କରୁଛି, ଓଡ଼ିଶାରେ ପ୍ରାଥମିକ ଶିକ୍ଷାରୁ କଣ୍ଟ୍ରାକ୍ଚୁଆଲ ପଦବୀକୁ ମୂଳରୁ ଉଚ୍ଛେଦ କରିଦିଆଯାଉ। ଅର୍ଥାତ୍ ଆମର ଯେ 10,000 ଭାଇମାନେ କାମ କରୁଛନ୍ତି, ଆମ ତଳ ଭାଇ, ପ୍ରଥମେ ତାଙ୍କ କଥା, ସେମାନଙ୍କୁ ଉଚ୍ଛେଦ କରି ତାଙ୍କୁ ନିୟମିତ କରାଯାଉ। ଆମେ ଯିଏ ତଳ ଦିନରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକରୁ ଚାକିରି ଆରମ୍ଭ କରୁଛେ 2001 ମସିହାରୁ, ସେମାନଙ୍କର ଯାହା ଯେତେ ବର୍ଷ ହେଇଛି, ଯାହା ହିସାବରେ ତାକୁ ସର୍ଭିସେସରେ ଗଣନା କରାଯାଇ ନୋସନାଲ ବେନିଫିଟ ଦିଆଯାଉ। ପଏଣ୍ଟ 2 ଆପଣମାନଙ୍କର ସେଇ କନସେନସସରୁ ଆସିଛି, ଯାହା ପଶ୍ଚିମ ଓଡ଼ିଶା ଫୋରମରେ ରଖିଥିଲେ, central scale of pay, that is 35,400 at the initial pay। ଏଇ କଥାଟା ମଧ୍ୟ ଆମର କନସେନସସ୍ ହେଇସାରିଛି। ଥାର୍ଡ ହେଉଛି restoration of old pension by scrapping the evil new pension scheme। ଏ ତିନିଟା ଆମର ଦାବି ରାଜ୍ୟର ଯାହା ଥିଲା, ସେଇ ନେଇକି ବ୍ଲକ ସ୍ତରରେ 19 ତାରିଖରେ ସମସ୍ତେ ଦାବିପତ୍ର ଦେବେ 314 ବ୍ଲକରେ। ଆଉ ରାଜ୍ୟ ଆନ୍ଦୋଳନ ରବିବାରଠୁ ଆରମ୍ଭ କରାଯିବ। 20 ତାରିଖରେ ପରବର୍ତ୍ତୀ ଷ୍ଟିୟରିଂ କମିଟି ବସିବ, ଯାହା ଆମେ ପ୍ରେସ୍ ମାଧ୍ୟମରେ ପୁନର୍ବାର ଏଇଟାକୁ ନେଇଯିବୁ।
ହେଲା ହେଲା।
ଧନ୍ୟବାଦ।
ହେଲା, ଧନ୍ୟବାଦ।
ଟିକେ ଆଉ କ'ଣ ଛାଡ଼ିଗଲେ ସପ୍ଲିମେଣ୍ଟ କରିବେ ସୁରେଶ ଭାଇ।
ନାଇଁ, ସାର୍ ଗୋଟେ କଥା ଭୁଲି ଯାଇଛନ୍ତି। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଏକ୍ସ କ୍ୟାଡର ଭାଇମାନଙ୍କ ପାଇଁ ଆମର ଆନ୍ଦୋଳନ ସଫଳ ହେଇଛି। ତେଣୁ ସେମାନେ ଆମର ଗୋଟେ ପାର୍ଟ ହେଇକି ରହିଛନ୍ତି। ତେଣୁ ଆମେ ରାଜ୍ୟ ସଂଘର କର୍ମକର୍ତ୍ତା ପାଖରେ ଦାବି ରଖିଲୁ ଯେ ଏକ୍ସ କ୍ୟାଡର ଗୋଟେ ଦାବି ଆମର ସେ ବ୍ୟାନରରେ ରହିବ, ଆମର ମୁଖ୍ୟ ଦାବି ଭିତରେ ଏକ୍ସର ଉଚ୍ଛେଦ କଥା। କିନ୍ତୁ ସାର୍ ମାନେ କହିଲେ, ଯେହେତୁ ଏକ୍ସ କ୍ୟାଡର କର୍ମକର୍ତ୍ତା, ରାଜ୍ୟସ୍ତରୀୟ କର୍ମକର୍ତ୍ତା ଘୋଷଣା କରିଛନ୍ତି November 27 ତାରିଖ ନା ଡିସେମ୍ବର 27 ତାରିଖ ତାଙ୍କର ଡିସେମ୍ବର 27ରେ ଅଛି।
Very good.
ରାଜ୍ୟସ୍ତରୀୟ କର୍ମକର୍ତ୍ତା ସହିତ ସେମାନେ ଖୁବ୍ ଶୀଘ୍ର ଗୋଟେ ବୈଠକ ଡାକିବେ। ତାଙ୍କୁ ଅନୁରୋଧ କରାଯିବ ଗୋଟିଏ ମଞ୍ଚକୁ। ଯଦି ଏକ୍ସ କ୍ୟାଡରର ନେତୃବର୍ଗ ଯଦି ରାଜି ହେବେ, ଆମ ସାଙ୍ଗରେ ମିଶିକି ଲଢ଼େଇ କରିବେ, ସେମାନେ ଅଲଗା ଯିବେ ନାହିଁ। ତେଣୁ ଖୁବ୍ ଶୀଘ୍ର ଏ ମିଳିତ ମଞ୍ଚ ତାକୁ ଆଣିକିରି ତାଙ୍କର ଏକ୍ସ କ୍ୟାଡର ଉଚ୍ଛେଦ କଥା ସ୍ଥାନିତ କରିକିରି ଏକା ସାଙ୍ଗରେ ଗୋଟିଏ ପ୍ଲାଟଫର୍ମ ଲଢ଼େଇ କରାହେବ। ଏଇଟା ନିଷ୍ପତ୍ତି ହେଇ ସାରିଛି। ତେଣୁ ଆପଣମାନେ ଦ୍ୱନ୍ଦ୍ୱରେ ରହିବା କଥା ନୁହେଁ। ସେମାନେ ମିଶିକି ଲଢ଼େଇ କରିବେ, ଆମେ ତାକୁ ସ୍ୱାଗତ କରିବୁ ଏବଂ ଏଇ ମଞ୍ଚରେ ତାଙ୍କୁ ଡାକିକି ତାଙ୍କର ଦାବି ଏଠି ରଖାଯିବ। ଧନ୍ୟବାଦ।
ଧନ୍ୟବାଦ।
ନିୟମ ହଉଛି।